ଗତ ତାରିଖ 2/9/2023 ତାରିଖ ଦିନ ତାମିଲନାଡ଼ୁ ରାଜ୍ୟ ମନ୍ତ୍ରୀ ଶ୍ରୀ ଉଦୟନିଧି ଷ୍ଟାଲିନ ଗୋଟିଏ ସଭାରେ ହିନ୍ଦୁ ଧର୍ମକୁ ସମାପ୍ତ କରିଦେବା ସହିତ ଏହି ମହାନ ସନାତନ ଧର୍ମକୁ ଡେଙ୍ଗୁ ଓ ମ୍ୟାଲେରିଆ ସହିତ ତୁଳନା କରି ଗୌରବଶାଳୀ ଉଜ୍ଜ୍ୱଳ ହିନ୍ଦୁ ପରମ୍ପରାକୁ ଅପମାନିତ କରିଛନ୍ତି ଏବଂ କୋଟି କୋଟି ସନାତନ ହିନ୍ଦୁ ଧର୍ମ ଓ ସଂସ୍କୃତିର ଆସ୍ଥା ଓ ବିଶ୍ୱାସକୁ କୁଠାରଘାତ କରିଛନ୍ତି। ଗୋଟିଏ ରାଜ୍ୟର ମନ୍ତ୍ରୀ ଭାବରେ ଦେଇଥିବା ବକ୍ତବ୍ୟ ଧର୍ମନିରପେକ୍ଷ ରାଷ୍ଟ୍ରରେ ଅସାମ୍ବିଧାନିକ। ଏହା ସମ୍ବିଧାନର ଧାରା 25 ଓ ଧାରା 26ର ସ୍ପଷ୍ଟ ଉଲ୍ଲଂଘନ ଅଟେ। ମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଡିଏମ୍କେ ସରକାର ତାମିଲନାଡ଼ୁରେ ମଧ୍ୟ ଏହିପରି ହିନ୍ଦୁ ବିରୋଧୀ ବାତାବରଣ ନିର୍ମାଣ କରି ହିନ୍ଦୁ ସମାଜ ଓ ଦେଶକୁ ଭାଗ ଭାଗ କରିବାର ଅପପ୍ରୟାସ କରୁଛନ୍ତି। ତେଣୁ ମହାମହିମ ରାଜ୍ୟପାଳ ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ତାମିଲନାଡ଼ୁ ସରକାର ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ଏହି ଘୃଣା କଥା ବିଷୟରେ ଅବଗତ କରାଇ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ରାୟଗଡ଼ା ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦ ଓ ରାୟଗଡ଼ା ବଜରଙ୍ଗ ଦଳର ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ପାତ୍ର, ଉପାଧ୍ୟକ୍ଷ, ପଶ୍ଚିମ ପ୍ରାନ୍ତ ବିଏଚ୍ପି, ଗୌରଚନ୍ଦ୍ର ନାୟକ, ସଭାପତି, ରାୟଗଡ଼ା, କୁନା ରମେଶ, ସମ୍ପାଦକ, ରାୟଗଡ଼ା, ଅଶୋକ ମହାରଣା, ସହ ସମ୍ପାଦକ, ରାମଚନ୍ଦ୍ର ସାହୁ, ବଜରଙ୍ଗ ଦଳ ମିଳନ କେନ୍ଦ୍ର ପ୍ରମୁଖ ଶସ୍ୟଜ୍ୟୋତି ବେହେରା, ସଂଯୋଜକ ଅଜୟ ଅଶ୍ରଣୀ, ବାଳ ଉପାସନା ପ୍ରମୁଖ ବିଜୟ ଚୁଲେଟ ଗୋଟିଏ ଲେଟର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ, ଯାହାଫଳରେ ଅନ୍ୟ କେହି ଆଉ ସନାତନୀ ହିନ୍ଦୁମାନଙ୍କର ଆସ୍ଥା ଓ ବିଶ୍ୱାସ ପ୍ରତି ଆଘାତ କରିବାର ଦୁଃସାହସ ଯେମିତି ଆଉ କେହି ନ କରିବେ।
ମୋ ନାଁ ହେଉଛି ଗୌରଚନ୍ଦ୍ର ନାୟକ, ସଭାପତି, ବିଶ୍ୱହିନ୍ଦୁ ପରିଷଦ, ରାୟଗଡ଼ା ଜିଲ୍ଲା। ଦୟାନିଧି ଷ୍ଟାଲିନ ଯେଉଁ ମନ୍ତବ୍ୟ ଦେଇଥିଲେ 2/9/2023ରେ, ସେ ସନାତନ ଧର୍ମର ବିରୋଧୀର ପରିଚୟ ଦେଇଥିଲେ। ସେଥିଲାଗି ଦେଶବ୍ୟାପୀ ଏବେ ଆନ୍ଦୋଳନ ଚାଲିଛି ସନାତନ ବିରୁଦ୍ଧରେ। ସେମାନେ ସନାତନ ଧର୍ମକୁ ମ୍ୟାଲେରିଆ, ଡେଙ୍ଗୁକୁ କମ୍ପେୟାର କରିକି ସେମାନେ ବିରୋଧ କରିଥିଲେ ଏବଂ ଡେଙ୍ଗୁ ମ୍ୟାଲେରିଆ ଯେମିତି ସଫା ହେଇଯାଇଥିଲା, ଦିନ ଆସିବ ସନାତନ ଧର୍ମ ମଧ୍ୟ ସମାପ୍ତ ହେଇଯିବ। ସେଇ ବିରୁଦ୍ଧରେ ବିଶ୍ୱହିନ୍ଦୁ ପରିଷଦ ମାନେ ନିଜର ଇଏକୁ ନେଇକି ତାକୁ ଦେଶବ୍ୟାପୀ ଆନ୍ଦୋଳନ କରିକି ପ୍ରତି ଷ୍ଟେଟ୍ର ଗଭର୍ଣ୍ଣରକୁ ମଧ୍ୟ ଲେଖିକି ଦିଆହେଉଛି। ଆଉ ତାପରେ ଇଏ ଆମର ପ୍ରେସିଡେଣ୍ଟ ଅଫ୍ ଭାରତ, ତାଙ୍କୁ ମଧ୍ୟ ଦିଆହେଉଛି, ଯାହାଫଳରେ କି ସେକ୍ସନ୍ 25 and 26 ସମ୍ବିଧାନର ଧାରା ଅନୁଯାୟୀ ତାଙ୍କୁ କଠୋର ରୁ କଠୋର ଦଣ୍ଡ ବିଧାନ ଇଏ କରିକି ତାଙ୍କୁ ଆରେଷ୍ଟ କରିକି ତାଙ୍କର ତାର ଇଏ କରନ୍ତୁ ବୋଲିକି ଦିଆହେଉଛି। ସେଥିଲାଗି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଗଭର୍ଣ୍ଣରକୁ ଚିଠି ଦେବା ପାଇଁ ଆସିଥିଲୁ। ଧନ୍ୟବାଦ।
ତିରଙ୍ଗା ଓଡ଼ିଆ ନ୍ୟୁଜ୍, ଓଡ଼ିଶା। ଏମିତିଆର ଦେଶ ବିଦେଶର ଲେଟେଷ୍ଟ ଖବର ପାଇଁ ତିରଙ୍ଗା ନ୍ୟୁଜ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ।